ମୋହନା ନିର୍ବାଚନ ମଣ୍ଡଳୀରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକଠାରେ ବ୍ରହ୍ମପୁର ଲୋକସଭା ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ମୋହନା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ସକାଳେ ଉଭୟ ପ୍ରାର୍ଥୀଙ୍କୁ ବିଜେପି କର୍ମୀ ଓ ମହିଳାମାନେ ମକାପଦାଠାରେ ମୁକୁଟ ପିନ୍ଧାଇ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ଆର୍ ଉଦୟଗିରି କର୍ମୀମାନେ ପ୍ରାର୍ଥୀଙ୍କୁ ଆଦିବାସୀ ନୃତ୍ୟ ପରିବେଷଣ କରି ଆଡ଼ମ୍ବର ସହକାରେ ପାଛୋଟି ନେଇଛନ୍ତି। ଏବଂ ଶ୍ରୀ ପାଣିଗ୍ରାହୀ ଆର୍ ଉଦୟଗିରି ନୂଆଗଡ଼ଠାରେ ଥିବା ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଗୁଡ଼ିକୁ ଉଦ୍ଘାଟନ କରିଥିଲେ ଏବଂ ପରେ ରାୟଗଡ଼ାଠାରେ ଏକ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ମୋହନା ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦଙ୍କ ସମେତ ପୂର୍ବତନ ବିଧାୟକ ସ୍ୱର୍ଗତ ଭରତ ପାଇକଙ୍କ ଧର୍ମପତ୍ନୀ ଓ ଅଞ୍ଚଳର ଅନେକ ଯୁବକ ବିଜେଡି ଛାଡ଼ି ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ଶେଷରେ ଶ୍ରୀ ପାଣିଗ୍ରାହୀ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଭୋଟ ଭିକ୍ଷା କରିଛନ୍ତି।
ଆପଣମାନେ, ମୁଁ 6 ମାସ ପୂର୍ବରୁ ଯାହା କହୁଥିଲି, ଆଜି ଯଦି ସଫଳ ହେଇନାହିଁ, ଆପଣମାନଙ୍କ ପ୍ରତ୍ୟେକ ଦିନ ଡିଟେଲ୍ ଡାଟା ଦେଖିଲେ ବିଜେପି ପାର୍ଟିରେ କିଏ କିଏ ଜଏନ୍ କରୁଛନ୍ତି, ତାହିଁରୁ ଆପଣମାନେ ବୁଝିପାରିବେ ଯେ ବିଜେପି ପ୍ରତିଙ୍କର ପ୍ରତି ନେତା, ଅନ୍ୟ ଦଳର ନେତା ସହିତ ଜନସାଧାରଣ ଯୋଡ଼ି ହେଇସାରିଲେଣି। କାହିଁକି ଯୋଡ଼ି ହେଇସାରିଲେଣି? ସମସ୍ତେ ଚାହୁଁଛନ୍ତି ସୁରକ୍ଷିତ ଶାସନ, ସୁଶାସନ ଆଉ ସୁପ୍ରଶାସନ, ଉତ୍ତମ ନେତୃତ୍ୱ, ଉତ୍ତମ ସୁବିଧା, ଉତ୍ତମ ସରକାର, ଲୋକାଭିମୁଖୀ ସରକାର, ଲୋକଙ୍କ ପାଖରେ ସରକାର, ଲୋକତନ୍ତ୍ରକୁ ଗଣତନ୍ତ୍ରକୁ ଯିଏ ରକ୍ଷା କରେ ସେ ଶାସନ ବ୍ୟବସ୍ଥା ଭିତରେ ଲୋକ ଚାହାନ୍ତି। ଦୀର୍ଘ ବର୍ଷ ଶାସନ କରିବା ପରେ ବିଜୁ ଜନତା ଦଳର ସରକାର ଆଜି ଲୋକ ତାଙ୍କୁ ଘୃଣା କରୁଛନ୍ତି। ଏଥିପାଇଁ ଘୃଣା କରୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଉଥିଲେ ଆଜି ତାଙ୍କୁ ଘୃଣା କରୁଛନ୍ତି ଏଥିପାଇଁ ଯେ ସେ ଏକଛତ୍ରବାଦୀ ହେଲେ, 80-82 ବର୍ଷରେ ସିଟ୍ ଛାଡ଼ିବାର ନାଁ ନେଉନାହାନ୍ତି। ସେ କିଏ ଆଦର୍ଶ ହେବେ? ରାଜ୍ୟର କ'ଣ ଆଦର୍ଶ କରିପାରିବେ? ତାଙ୍କର ଯେତେବେଳେ ଗ୍ରିଡି ଆଉ ଲୋଭ, ଅହଙ୍କାର, ଏକଛତ୍ରବାଦ ଶୀର୍ଷରେ, ସେ କେତେବେଳେ ଆଦର୍ଶ ହେବେ? ସେ ତ ଆଦର୍ଶ ପୁରୁଷ ହିଁ ନୁହଁ, ସେ ଆଦର୍ଶ ମୁଖ୍ୟମନ୍ତ୍ରୀ ବି ନୁହଁ। କେଉଁ ହିସାବରେ ଲୋକ ତାଙ୍କୁ ଭୋଟ ଦେବେ? ସେ ଦୃଷ୍ଟିରୁ ସମୟ ଆସିଛି, 24 ବର୍ଷ ସରିସାରିଛି। ତାଙ୍କ ବାପାଙ୍କୁ 7 ବର୍ଷ ଶାସନ ଦିଆ ଓଡ଼ିଶାବାସୀ ଦେଇଥିଲେ, ଆଙ୍କୁ 24 ବର୍ଷ ଦେଲେଣି। 32 33 ବର୍ଷ, ଏ ଯେଉଁ 70 ବର୍ଷରୁ 33 ବର୍ଷ, ଅଧାରୁ ଅଧିକା ସମୟ ତାଙ୍କ ଗୋଟେ ପରିବାର ଚଳେଇଲେ। ଚଳେଇବା ପରେ ମଧ୍ୟ ଆଜି ଡେଟ୍ରେ ଗଜପତି ଜିଲ୍ଲାରେ ପାଣି ବି ନାହିଁ। ମେଇନ୍ ରୋଡ଼ ଆଗ ଅଛି, ଏ ଯେଉଁ ଭିତର ରୋଡ଼ ଆଜି ପର୍ଯ୍ୟନ୍ତ ହେଇପାରେନି, ଟାୱାର ଲାଇନ୍ ନାହିଁ, ବ୍ୟାଙ୍କିଂ ସିଷ୍ଟମ୍ ନାହିଁ। ଆଉ ଯୁବକମାନଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ର ଏତେ ଅଧିକ, ତାକୁ ସୀମା ବାହାର। ତୃତୀୟ କଥା, ମିସିଂ ଚିଲଡ୍ରନ୍, ଛୋଟ ଛୋଟ ପିଲାମାନେ, ଯେଉଁ ଆଦିବାସୀ ପିଲାମାନେ କୁଆଡ଼େ ହଜୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇପାରିବେ? ନିର୍ବାଚନ ସମୟ ଉତ୍ତର ଦେଉନାହାନ୍ତି। ଆଦିବାସୀ ଝିଅମାନଙ୍କୁ ଚାଇଲ୍ଡ ଟ୍ରାଫିକିଂରେ କେତେ ଆଦିବାସୀ ଛୁଆ ବର୍ଷକୁ ଯାଉଛନ୍ତି ଆଉ ଏଇ ଜିଲ୍ଲାରୁ, ମୁଖ୍ୟମନ୍ତ୍ରୀ ପାଖରେ ତଥ୍ୟ ଅଛି, କହିପାରିବେ ଯେ ଆମର ଗଜପତି ଜିଲ୍ଲାରୁ କେତେ 14 ବର୍ଷରୁ ତଳର ଝିଅ, 14 ବର୍ଷ ତଳର ପୁଅ, 14 ବର୍ଷରୁ 18 ବର୍ଷ ଭିତରେ ପୁଅ ଝିଅ ମିସିଂ ଅଛନ୍ତି, ତା ଲିଷ୍ଟ ଅଛି ମୁଖ୍ୟମନ୍ତ୍ରୀ ପାଖରେ। କି ସରକାର ଇଏ? ଯେତେବେଳେ ମାନବ ଚାଳନ ହେଉଛି ତାହିଁରେ ସୁରକ୍ଷା ଦେଇପାରୁନାହାନ୍ତି, ଯେତେବେଳେ ଦାଦନ ଖଟିବା ପାଇଁ ଆଦିବାସୀ ପିଲାମାନେ ଚେନ୍ନାଇଠୁ ଆରମ୍ଭ କରି ହାଇଦ୍ରାବାଦଠୁ ଆରମ୍ଭ କରି ସେ ଇଟା ଫ୍ୟାକ୍ଟ୍ରି ହେଉ କି ସୁରାଟ ହେଉ କି ହାଇଦ୍ରାବାଦରେ ୱାଲ୍ଟରେ ଯୁଆଡ଼େ ଯିବ ଆମର ଗଜପତି ଜିଲ୍ଲା ପିଲା ପାଇବ। ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷର ସଫଳତାଟା କ'ଣ? ଦାଦନକୁ ବଢ଼େଇବା ଆଉ ଅନ୍ୟ ରାଜ୍ୟକୁ ପଠାଇବା ପିଲାମାନଙ୍କୁ, ବାପା ମାଆଙ୍କ ଠାରୁ ପିଲାକୁ ଅଲଗା କରିବା, ମା ଠାରୁ ପିଲା ଅଲଗା କରିବା, ଆଣ୍ଡ ସେ ପିଲାମାନଙ୍କ କାହାର ହାତ ପାପୁଲି କଟା ହେବ, କାହାକୁ ଦରମା ମିଳିବନି, କିଏ କେଉଁ ଅବସ୍ଥାରେ ରହିବ, ଏ କଥା କ'ଣ ଯଦି ଗୋଟେ ଉନ୍ନତ ସଫଳତାର ସରକାର ବୋଲି ମୁଖ୍ୟମନ୍ତ୍ରୀ ଭାବୁଛନ୍ତି କି? ଓଡ଼ିଶାବାସୀ ବିଚାର କରନ୍ତୁ, ସମୟ ଆସିଛି। ମୁଁ ଶୁଣୁଛି ଏବେ ଯେ ମୁଖ୍ୟମନ୍ତ୍ରୀଙ୍କର ଘରେ ଆଉ ତାଙ୍କର ଫୋଷ୍ଟର ସନ୍ କି ଫୋଷ୍ଟର ପଲିଟିକାଲ ହେୟାର ପାଖରେ ତାନ୍ତ୍ରିକମାନେ ବୁଲୁଛନ୍ତି। ଏବେ କ'ଣ ଗୋଟେ ନୂଆ ବିଷୟ ଡେଭଲପମେଣ୍ଟ ହେଇଛି, ମୁଁ ଦେଖିଲି ଶୁଣିଲି ଏବେ ସେ ଘର ପାଖରେ କେତେ ତାନ୍ତ୍ରିକ ରହୁଛନ୍ତି।
କ'ଣ ତନ୍ତ୍ର କରୁଛନ୍ତି? ତାନ୍ତ୍ରିକ ଉପରେ ଏତେ ବିଶ୍ୱାସ ଆସିଗଲା 24 ମସିହା, 24 ବର୍ଷରେ ଲୋକଙ୍କ ଉପରେ ଭରସା ନାହିଁ। ତନ୍ତ୍ର ଯନ୍ତ୍ର ମନ୍ତ୍ର କେତେ ଥର ଯାଇଛନ୍ତି ଆସାମକୁ? ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଯିଏକି ପଲିଟିକାଲ ହେୟାର ବୋଲି ଆଜି ଦେଖିଛନ୍ତି ଯେ ତାଙ୍କ ଚିନ୍ତାଧାରାର ମୁଁ କ'ଣ ଇଏ ସକ୍ସେସର, ସେ କେତେ ଥର ଯାଉଛନ୍ତି ଏଇଠିକି ଆସାମ ଗୁଆହାଟୀ? କ'ଣ ପାଇଁ ଯାଉଛନ୍ତି? ଗୁଆହାଟୀରେ କ'ଣ ଅଛି?